Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆକ୍ଚୁଆଲି ମୁଁ 3-4 ଦିନ ହେଇଗଲାଣି ମୁଁ ବ୍ଲଗ୍ ଦେଇନି। ଆଉ କେତେଜଣ ମୋତେ ମେସେଜ୍ କରିଥିଲେ, କାହିଁକି ଦିଦି ଦେଉନାହାନ୍ତି, ଇନଷ୍ଟାଗ୍ରାମରେ ବି, ଫେସବୁକ୍ରେ ବି ଆଉ ୟୁଟ୍ୟୁବରେ ବି ଦେଇଥିଲେ ବହୁତ ଜଣ। ତ କାହିଁକି ଦେଉନଥିଲି ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏବେ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆପଣ ତ ଥମ୍ବନେଲ୍ରୁ ନା ଯେଉଁ ହଁ ଟାଇଟେଲ୍ରୁ ଜାଣିଥିବେ। ହଁ, ଗୋଟେ ଲେହେଙ୍ଗା ଅର୍ଡ଼ର କରିଛି, ମା ଝିଅ ଦୁଇ ଜଣ ପିନ୍ଧିବୁ, ସେଇଟାକୁ ଦେଖେଇବି ସେଇଟା ଆପଣମାନଙ୍କୁ ଆଗକୁ। ଆଉ ବହୁତ ସୁନ୍ଦର କଲର୍ ହେଇଛି, ମୋତେ ତ ବହୁତ ପସନ୍ଦ ଲାଗିଲା। ଆପଣମାନେ ଦେଖିଲେ କହିବେ କେମିତି ଲାଗୁଛି। ଆଉ ତ ଏବେ କ'ଣ କରୁଛି ନା, ହଜବେଣ୍ଡ ସକାଳୁ ଅଫିସ୍ ପଳେଇଛନ୍ତି ଅଲରେଡ଼ି। ଆଜି ହେଉଛି ମୁଁ ରୁଟି ଆଉ ବନ୍ଧାକୋବି ଆଳୁ କଷା କରିଥିଲି। ଆଉ ସେମାନେ ସେ ଖାଇ ଗଲା ପରେ, ଆଜି ଯେହେତୁ ବାର ମାନେ ବୁଧବାର ଅଛି, ତ ମୁଁ ଜଲ୍ଦି ଜଲ୍ଦି କ'ଣ କଲା, ସେ ଗଲା ପରେ ଗାଧେଇ ପାଧେଇ ପଳେଇ ଆସିଛି। ଆସିକି ଏଠି ଏମାନଙ୍କ ପାଇଁ ପରଟା କରୁଛି। ଆଉ ହେଉଛି ପରଟା ଆଉ ବନ୍ଧାକୋବି ଭଜା। ବୁବୁ ଭଲ ପାଏ, ମାମାଲି ତ ଭଲ ପାଏନି, କିନ୍ତୁ ତାକୁ ପରଟା ସହିତ ଖୋଇଦେଲେ ନା ସେ ଖାଇଦେବ। ଆପେ ଖାଇବନି, କିନ୍ତୁ ଖୋଇଦେଲେ ଖାଇଦେବ। ଯେଉଁଟା ସେ ପସନ୍ଦ କରେନି, ଖୋଇଦେଲେ ନା ସେ ଖାଇଦେବ। ତ ଏଠି କ'ଣ କରୁଛି ନା, ମୁଁ ସେ ତା ପାଇଁ ଦୁଇଟା ଆଉ ୟା ପାଇଁ ଦୁଇଟା ପରଟା କରୁଛି। ତାଙ୍କ ଦୁଇ ଜଣଙ୍କୁ ପରଟା ଆଉ ବନ୍ଧାକୋବି ଭଜା ଦେଇଦେବି। ଆଉ ମୋର ସ୍ମୁଦି, ମୁଁ ତ ବହୁତ ଦିନ ହେଲା, ଯେମିତି ମାନେ ବହୁତ ଦିନ ହେଲାଣି, 15-20 ଦିନ ହେଲାଣି, ମୁଁ ସକାଳୁ ବ୍ରେକଫାଷ୍ଟଟା ହିଁ ସ୍ମୁଦି ନେଉଛି, ଯେଉଁଟାକି ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। କ'ଣ ହେଲ୍ପଫୁଲ୍ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଟିକେ ପରେ କହିବି। ତେବେ ଚାଲନ୍ତୁ, ଏଇ ଦେଖନ୍ତୁ, ବନ୍ଧାକୋବି ସକାଳେ ମୁଁ କରିଦେଇଥିଲି ଅଲରେଡ଼ି, ତ ସେଇଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଦେଇଥିଲି, ସେ ବସିକି ଖାଇବେ। ଆଉ ଯେ ଏକ୍ଜାମ୍ ଚାଲିଛି ଦୁଇ ଜଣଙ୍କର, ତ ଜଲ୍ଦି ଫଟାଫଟ କରିକି ସେମାନଙ୍କୁ ଦେଇ ସାରିଲା ପରେ ମୋ ପାଇଁ ଟିକେ ସ୍ମୁଦି ବନେଇବି। ଆଉ ସ୍ମୁଦି ତ ଆପଣମାନଙ୍କୁ ମୁଁ ଆଗରୁ କହିଛି, ମୁଁ ଏପୁଲ୍ ଆଉ କଦଳୀରେ ହିଁ ଓଟ୍ସ ମିଶେଇକି ନେଉଛି। ହଁ, କ'ଣ କ'ଣ ନେଉଛି ମୁଁ କହିଦିଏ ଆପଣ। ଓଟ୍ସ, ଆଲମଣ୍ଡ 5ଟା ଓଟ୍ସ ଆଉ କଦଳୀ ଏପୁଲ୍, ଗୋଟେ କଦଳୀ ଆଉ ହାଫ୍ରୁ ଅଧା ଏପୁଲ୍ ପକାଉଛି, ଆଉ ଫ୍ଲାକ୍ସ ସିଡ଼୍ ପକାଉଛି, ଆଉ କ'ଣ ତ ଟିକେ ଗୁଡ଼, କାହିଁକିନା ମିଠା ଟିକେ ମୋତେ ଭଲ ଲାଗେ, ତ ସେଥିପାଇଁ ଟିକେ ଗୁଡ଼ ପକାଉଛି, ଆଉ କିଛି ନୁହେଁ। ଏତିକି ମିଶେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବାସ୍, ଏଇ ଗୋଟେ ଗ୍ଲାସ୍ ଯେଉଁ ଦେଖିଲେ ଆପଣମାନେ, ଏଇଟା ଯଦି ମୁଁ ପିଇଦେବି ନା, ମୋର ଗୋଟେ ଦୁଇଟା ପର୍ଯ୍ୟନ୍ତ ମୋର ପଳେଇବ, ଭୋକ ଲାଗୁନି। ଆଉ ସକାଳେ ମୁଁ ଚିଆ ସିଡ଼୍ସ ନେଉଛି, ଯେଉଁଟା ତୁଳସୀର ମଞ୍ଜି, ସେଟା ପିଉଛି, ତ ଯେଉଁଟାକି ମୋର ଭଲ ହେଉଛି। ତ ଚାଲନ୍ତୁ, ଏଠି ମୁଁ ରେଡ଼ି କରିଦେଲି। ଆଉ ଆସିଲି ଏଠି ଟିକେ ବସିକି ପିଇବି, କାହିଁକିନା ପିଲାମାନଙ୍କର ଖାଇବା ପିଇବା ଆଗେ ଦେଇଦେଲେ, ଘର କାମ ସବୁ ସରିଗଲା ପରେ ନିଜ ପାଇଁ ଏଇଟା ହିଁ ଟିକେ ଟାଇମ୍ ବାହାର କରେ, ଯେଉଁଟାକି ମୋତେ ଭଲ ଲାଗେ। ବସିକି ଏଠି 10 ମିନିଟ୍ 15 ମିନିଟ୍ ଟିକେ ବସିକି ପିଇବି ଏଇଟା, ପ୍ଲସ୍ ଟିକେ ମୋବାଇଲ ଦେଖିବି। ଆଉ ସବୁବେଳେ ତ ମୋବାଇଲରେ ଦେଖୁଛି କ'ଣ କ'ଣ ଅର୍ଡ଼ର କରିବି ବୋଲି। ଆଉ ବହୁତ ଜିନିଷ ଆଗକୁ ଧୀରେ ଧୀରେ ଅର୍ଡ଼ର କରିବି, ସେଇଟା ଆପଣମାନେ ବି ଜାଣିପାରିବେ। ଆଉ ଏବେ ବସିକି ଶାନ୍ତିରେ ମୁଁ ଟିକେ ପିଇଦିଏ, ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମାମାଲିକୁ ଦେଇସାରିଛି ଅଲରେଡ଼ି ବନ୍ଧାକୋବି ଆଳୁ ଭଜା, କିନ୍ତୁ ସେ ଏକୁଟି ଆପେ ଆପେ ଖାଇବନି, ଯେମିତି କହିଲି ସେ ଟିକେ ଟିକେ ଖାଉଛି। ମୋତେ କହୁଥିଲା ଜାମ୍ ଦେ, ମୁଁ କହିଲି ନା ନା, ଭେଜିଟେବୁଲ୍ ଖାଇବା କଥା। ତ ମୁଁ ତାକୁ ଏବେ ନେଇକି ପରଟା ଆଉ ହେଉଛି ବନ୍ଧାକୋବି ଖୋଇଦେବି, ସେ ଖାଉଛି ଟିକେ ଟିକେ। ପ୍ଲସ୍ ହେଉଛି ବସିଛି, ଲ୍ୟାପଟପ୍ ଖୋଲିକି ଅଲରେଡ଼ି ବସିସାରିଲାଣି, କାହିଁକିନା କ୍ଲାସ୍ ହେବ, ତାପରେ ଏକ୍ଜାମ୍ ହେବ, ତ ସେଥିପାଇଁ। ଆଉ ତ ଚାଲନ୍ତୁ, ମୁଁ ଏଠି ପିଇଦିଏ, ପିଇ ସାରିଲା ପରେ ମୁଁ କଥା ହେବି ଆପଣମାନଙ୍କ ସହିତ। ଦେଖନ୍ତୁ, ଆଜି ବନ୍ଧାକୋବି କରିଛି, ତଥାପି ଖାଉନି। କାଲି ନା ତାକୁ ରାଗରେ ହେଉଛି, ସେ କାଲି ଖାଇବା ପିଇବାରେ ଏତେ ପ୍ରୋବ୍ଲେମ୍ କଲା, ମୁଁ ତାକୁ ଗୋଟେ ଚାପୁଡ଼ା କାଲି ମାରିଛି, କାହିଁକିନା ହେଉଛି ବହୁତ ହଇରାଣ କରୁଛି ସତରେ ଖାଇବା ପିଇବା ପାଇଁ। ତ ଆଜି ବନ୍ଧାକୋବି କରିଛି, କହିଲା ଖାଇବିନି। ମୁଁ କହିଲି ମୁଁ ଖୋଇଦେବି। ଏମିତିଆ ଜିନିଷ ଆକ୍ଚୁଆଲି ନା ତାର ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଏମିତିଆ ଜିନିଷ ହେଲେ ସେ ଆପେ ଖାଇବନି, ଖୋଇଦେଲେ ଖାଇବ। ତ ଠିକ୍ ଅଛି, ମୋ ପାଖରେ ଏବେ ଟିକେ ଟାଇମ୍ ଅଛି, ମୁଁ ଟାଇମ୍ ତ ନାହିଁ, କିନ୍ତୁ 5 ମିନିଟ୍ ବସିକି ତାକୁ ଖୋଇଦେଲେ ସେ ଖାଇଦେବ। ଦେଖନ୍ତୁ କ'ଣ ହେଉଛି, କ୍ଲାସ୍ ଚାଲିଛି। ଆଉ ହେଉଛି ଖୋଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଖାଇଦେବ ନା ନା ମାମାଲୁ? ଜଲ୍ଦି ଜଲ୍ଦି ଖା, ମୁଁ ଯିବି, ଆଉ ବହୁତ କାମ ଅଛି, ଏଡ଼ିଟିଂ କରିବି ବ୍ଲଗ୍। ମୋର ଆକ୍ଚୁଆଲି ପରଟା ଚା ଫେଭରାଇଟ୍, ମୁଁ ଆଗରୁ ବି କହିଛି। କିନ୍ତୁ ମୁଁ ନା ଏବେ ହେବ କେତେ ଗୋଟେ ୱିକ୍ 10 କେତେ 15 ଦିନ ଭଳିଆ ହେବ ମୁଁ ସ୍ମୁଦି ପିଉଛି, ଯେଉଁଟାକି ମୋତେ ଭଲ, ମୋର ଡାଇଜେସନ୍ ବି ଠିକ୍ କରାଉଛି, କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁନି, ଗ୍ୟାସ୍ ମୋର ରୁହେ, ଗ୍ୟାସ୍ ପ୍ରୋବ୍ଲେମ୍ ରହୁନି। ଆଉ ସକାଳେ ବି ଚିଆ ସିଡ଼୍ସ ଯେଉଁ ଆସୁଛି, ଚିଆ ସିଡ଼୍ ଯେଉଁ ତୁଳସୀର ଯେଉଁ ମଞ୍ଜିଟା, ସେଇଟାକୁ ଭିଜେଇକି ରାତିରେ ଓଭରନାଇଟ୍ ଭିଜେଇକି ରଖୁଛି, ସକାଳୁ ତାକୁ ପିଉଛି, ସେଇଟା ବି ମୋର ଭଲ ହେଉଛି। ସେଥିପାଇଁ ମୁଁ କିଛି ଖାଉନି ସକାଳୁ, ସ୍ମୁଦି ପିଇଦେଲା ନା, ଏବେ ପିଇଦେଲି ନା, ଆକ୍ଚୁଆଲି 10ଟା 10:30 ସୁଦ୍ଧା ମୋର ବ୍ରେକଫାଷ୍ଟ ଯେଉଁଟା ହେଉଛି ସେଇଟା ପିଇଦେଲେ ନା ମୋତେ 12ଟା 1 ଯାଏଁ ପଳାଉଛି, ଯେମିତି କହିଥିଲି। ତ ନହେଲେ ଖାଇଦେଲେ ନା ଏକୁ ଆଉ ଭୋକ ଲାଗିବନି। ତାପରେ ପରଟା ଟିକେ ହେବି। ଏଙ୍କର କ'ଣ ତାଙ୍କର ମେସିନ୍ ସବୁ ଠିକ୍ଠାକ୍ ଚାଲିଛି, ଡାଇଜେସନ୍ ସିଷ୍ଟମ୍, ସେ ଖାଇଦେବେ ଠିକ୍ଠାକ୍। ଆଉ ଲେହେଙ୍ଗା ଆସିଛି ମାମାଲିର। ମାମାଲିର କ'ଣ, ଆମେ ଦୁଇ ଜଣ ସେଇଟା ପିନ୍ଧୁ, ମା ଝିଅ ଦୁଇ ଜଣଙ୍କର ଲେହେଙ୍ଗା ଆସିଛି ନା କ'ଣ ବାବା? ଲେହେଙ୍ଗା ଦୁଇ ଜଣଙ୍କର ଆସିଛି ନା ଲେହେଙ୍ଗା? ସେ ଗୋଟେ ଦୁଇ ଜଣ ପିନ୍ଧିବ ନା, ସେ କଥା ଆମେ କାହିଁ ପିନ୍ଧିବ? ମୁଁ ଦେଖେଇବି ଆପଣମାନଙ୍କୁ ଆଜି ଟିକେ ପରେ, ମାନେ ରୋଷେଇବାସ ସରୁ, ଖିଆପିଆ ସରୁ, ଦେଖେଇବି। ତାକୁ ଷ୍ଟିଚ୍ କରିବା ପାଇଁ ଦେଇନି, ସେମି ଷ୍ଟିଚ୍ ଆସିଥିଲା, ତାକୁ ନେଇକି ଯିବି ମୁଁ ଆଜି, ଯଦି ହୁଏ ଟାଇମ୍ ତାହେଲେ ନେଇକି ଯିବି ଦେବା ପାଇଁ। ନେ ଖା ଖା, ଜଲ୍ଦି ଖା। ହଉ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ, କାମ ବି ଅଛି। ଖୋଇସାରିଲେ ମୁଁ ଯିବି, କଥା ହେବି ଆପଣମାନଙ୍କ ସହିତ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ, କିନ୍ତୁ ମୁଁ ବ୍ଲଗ୍ ଦେଇପାରୁନି ଏଇଥିପାଇଁ ଯେ ମାମାଲି ବୁବୁ ଦୁଇ ଜଣଙ୍କର ଏକ୍ଜାମ୍ ଚାଲିଛି, ଅନଲାଇନ୍ ଏକ୍ଜାମ୍ ଚାଲିଛି, ମାନେ ଘରେ ରହିକି ଏକ୍ଜାମ୍ ଦେଉଛନ୍ତି, ମାନେ ଆପଣମାନେ ବୁଝିପାରୁଥିବେ। ଆଉ ରେଗୁଲାର କ୍ଲାସ୍ ହେଉଛି, ଇୟାର ହେଉଛି ଫାର୍ଷ୍ଟ ଟେଷ୍ଟ ହେଉଛି, ତାର ସେକେଣ୍ଡ ଟେଷ୍ଟ ହେଉଛି। ତାର ତ ଗୋଟେ ଅଲରେଡ଼ି ସରିଥିଲା, ଏଇଟା ସେକେଣ୍ଡ ହେଉଛି, ତ ନା ସରି, ତାର ସେକେଣ୍ଡ ହେଉଛି ବୁବୁର, ଏଇଟା ଫାର୍ଷ୍ଟ ହେଉଛି ମାମାଲିର। ତ ଅନଲାଇନ୍ ଏକ୍ଜାମ୍ ହେଉଛି ଆଉ ରେଗୁଲାର କ୍ଲାସ୍ ହେଉଛି। ହାଫ୍ ଇୟର୍ଲି ଆଉ ଫାଇନାଲ୍ ଏକ୍ଜାମ୍ରେ କେବଳ କ୍ଲାସ୍ ହୁଏନି, ଏକ୍ଜାମ୍ ହୁଏ। କିନ୍ତୁ ଏଇ ଯେଉଁ ଏକ୍ଜାମ୍ ସବୁ ହେଉଛି ନା, କ୍ଲାସ୍ ରେଗୁଲାର କ୍ଲାସ୍ ସହିତ ହିଁ ଏକ୍ଜାମ୍ ହେଉଛି। ତ ସେଥିପାଇଁ ମାନେ ବୁଝିପାରୁଥିବେ ଆପଣମାନେ, ମୁଁ ବିଜି ରହୁଛି, ଏଇଥିପାଇଁ ବ୍ଲଗ୍ ବନଉନି। ମୁଁ ବ୍ଲଗ୍ ବନେଇଲେ ସେମାନେ ଡିଷ୍ଟ୍ରାକ୍ଟ ହେବେ। ଦୁଇଟା ରୁମ୍ ଭିତରେ ଦୁଇ ଜଣ ପଢ଼ୁଛନ୍ତି, ଯେମିତି ମୁଁ କହିଲି ଆପଣମାନଙ୍କୁ, ଆଉ ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। ବାକି ଫାଇନାଲି ଆଜି ଷ୍ଟାର୍ଟ କରିଦେଇଛି। ଆଉ କାହିଁକିନା ୟାଙ୍କର ହେଉଛି ଇୟାର ଏକ୍ଜାମ୍ ଅଛି 12ଟାରେ, ଆଉ 10ଟାରେ କ୍ଲାସ୍ ଷ୍ଟାର୍ଟ ହେବ, ଆଉ ବୁବୁର ହେଉଛି ଷ୍ଟାର୍ଟ ହେବ ଏବେ। ତ ସେଥିପାଇଁ ଭାବିଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦିଏ ଏବେ। ପୁଣି ମଝିରେ ତ ରୋଷେଇବାସ କରିବି, ସେଠି ଭଏସ୍ ନଦେଲେ ବି ଚଳିବ, ଖାଲି ସୁଟିଂ କରିଦେଲେ ପଛରେ ଭଏସ୍ ଦେଇଦେଲେ ଚଳିବ। ତ ସେଥିପାଇଁ ଭାବିକି ବ୍ଲଗ୍ ଆଜି ଷ୍ଟାର୍ଟ କରିଛି। କରିବା ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଆଜି ବୁଧବାର ଯେହେତୁ ଆଜି ମୁଁ ଅଣ୍ଡା କରୁଛି, ଅଣ୍ଡା ଆଳୁ ଝୋଳ କରିବି। ଆଉ ତ ତାପରେ ହେଉଛି ଆଉ ଗୋଟେ ଭେଜ୍ରେ ବି ଚିପ୍ସ କରି ଭାବିଛି, ମିକ୍ସ ପରିବା ଚିପ୍ସ। ତ ତାକୁ କିଛି କଟ୍ କରିନି, କେବଳ ଅଣ୍ଡା ଆଳୁ ସିଝେଇ ଦେଇଥିଲି। ତାକୁ ଏବେ ଭାଜି ଦେଉଛି, ଟିକେ ଲୁଣ ଆଉ ଟିକେ ଲଙ୍କା, ଟିକେ ହଳଦୀ ପକେଇକି ଭାଜି ଦେଉଛି। ଲୁଣ ପକେଇଲେ କ'ଣ ନା ସେ ଜମା ଛିଟକିବନି, ଯେଉଁ ତେଲଟା ଛିଟକେ ନା ସେଟା ଛିଟକିବନି। ସେଥିପାଇଁ ଟିକେ ଲୁଣ, ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇକି ତାକୁ ଟିକେ ଭାଜିଦେବି। ଭାଜି ସାରିଲା ପରେ ତରକାରୀ କରିବି। ଆଉ ପରିବାରେ ଯେଉଁ ଚିପ୍ସ କରିବି କହିଲି, ପୋଟଳ, କଲରା, ଆଳୁ କରିବି। କାହିଁକିନା ଖାଲି ତ କଲରା ଚିପ୍ସ, ପୋଟଳ ଚିପ୍ସ ଭଲ ଲାଗେ, କିନ୍ତୁ ଆଳୁ ପକାଉଛି ମାମାଲି ପାଇଁ। ସେ ପୋଟଳ ଖାଇବ କିନ୍ତୁ କଲରା ଖାଇବନି, ଆଉ ବୁବୁ ବି ସେଇଆ। ତ ସେଥିପାଇଁ ମିକ୍ସ କରିକି କରିଦେବି, ଆମେ ତିନି ଜଣ ଖାଇଦେବୁ। ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ ଆପଣମାନେ। ଆଉ ତ ଚାଲନ୍ତୁ। ଆଉ ତ ଦେଖିଲେ ଆପଣମାନେ, ମୁଁ ନର୍ମାଲି ଯେମିତି ମସଲା କଷେ ସେମିତି ମସଲା, ଅଦା ରସୁଣ ପେଷ୍ଟ ଦେଇଛି, ହଳଦୀ, ଲଙ୍କା ପାଉଡ଼ର ଆଉ ଟିକେ ଚିକେନ୍ ମସଲା ଦେଇଦେଇ, ଚିକେନ୍ ମଟନ୍ ମସଲା ଯେଉଁଟା ସେଇଟା ଦେଇଦେଇକି ଆଉ ତାକୁ ଏବେ କଷୁଛି। ଆଉ କଷିସାରିଲା ପରେ ଟମାଟୋ ବି ଦେଇଦେଲି, ଗୋଟେ ଟମାଟୋ ଦେଇଦେଲି। ସେ ଏବେ ଭଲ ଭାବରେ ତାକୁ ସିଝିବାକୁ ଦେବା। ସେଇ ଭିତରେ ମୁଁ ସବୁ ଏଠି ଭେଜିଟେବୁଲ୍ କଟ୍ କରିନେବି। ଆଉ ତ ଏବେ ଦେଖନ୍ତୁ, ସବୁ ପରିବା କଟ୍ କରିଦେଲି। ଏଥିରେ ମୁଁ ପକେଇବି ଲୁଣ, ପକେଇବି ସ୍ୱାଦ ଅନୁସାରେ, ଅଳ୍ପ ଟିକେ ହଳଦୀ ପକେଇବି, ଟିକେ କଲର୍ ଆସିବ, ଆଉ ରେଡ଼୍ ଚିଲି ପାଉଡ଼ର ପକେଇବି ଟିକେ। ଆଉ ବାକି ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଦେଉଛି। ଆପଣମାନେ ଯଦି କେବେ ନ ପକାନ୍ତି ତାହେଲେ ପକେଇକି ଦେଖିବେ, ବହୁତ ଭଲ ଲାଗିବ। ଆଉ ହେଉଛି ତାପରେ ଏଠି କ'ଣ ହେଉଛି ଦେଇଦେଲି, ବେସନ ଦେବି 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ ଦେବି ଗୋଟେ ଚାମଚ। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ ତାହେଲେ ଗୋଟେ ଚାମଚ ଦେଇପାରିବେ। ସବୁଥିରୁ ଗୋଟେ ଗୋଟେ ଚାମଚ ଦେଇଦେବେ, ବହୁତ କ୍ରିସ୍ପି ହେବ। ଏମିତି ବି ବହୁତ କ୍ରିସ୍ପି ହେଇଥିଲା, କିନ୍ତୁ ଏମିତି ଦେଇକି ଆପଣମାନେ ଦେଖିବେ। ତାପରେ ଭଲ ଭାବରେ ମିକ୍ସ କରିଦେବି। ଆକ୍ଚୁଆଲି ମୋ ପାଖରେ ହ୍ୱାଇଟ୍ ରାଶି ଥିଲା, ଆଉ ତ ମାନେ ଯେଉଁ ରାଶି ଯେଉଁଟା ସେଇଟା ମୁଁ ଦେଇଥାନ୍ତି, କିନ୍ତୁ ମୁଁ ଭୁଲିଗଲି, ତ ଦେଇପାରିଲିନି। ଆପଣମାନେ ସେଇଟା ବି ଦେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଯିବ। ଆଉ ତ ଏବେ ଚାଲନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିଦିଏ। ମିକ୍ସ କରିସାରିଲା ପରେ ତାକୁ ଛାଣିବା। ଦେଖନ୍ତୁ, ହେଇଗଲା ରେଡ଼ି ଆମର। ଆକ୍ଚୁଆଲି ଖାଇଲା ପୂର୍ବରୁ ହିଁ ମୁଁ ଏଟାକୁ ଛାଣିବି, କାହିଁକିନା ନହେଲେ ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲେ ସଫ୍ଟ ହେଇଯିବ, ଯେଉଁଟାକି ଭଲ ଲାଗିବନି। ତ ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ଅଣ୍ଡା ଆଳୁ ମୁଁ ଏଠି କଷି ସାରିଲିଣି ଅଲରେଡ଼ି। କଷି ସାରିଲା ପରେ ପାଣି ଦେଇଦେବି, ବାସ୍ ତରକାରୀ ଅଣ୍ଡା ଆଳୁ ଝୋଳ। ଆକ୍ଚୁଆଲି ନା ଅଣ୍ଡା ଆଳୁ ଝୋଳଟା ମୋତେ ଭାତରେ, ଭାତ ମୁଁ ଜମା ଖାଇପାରିନି, କାହିଁକିନା ମୋତେ ଏଇଟା ଆଇଁଷ ବା ନନଭେଜ୍ ଭଳିଆ ଲାଗେନି। ଆଉ ମୋତେ ସବୁଠୁ ବେକାର ଲାଗେ ଅଣ୍ଡା ଆଳୁ ଝୋଳ, ଯେଉଁଟାକି ଭାତ ସହିତ ଖାଇ ହୁଏନି। ଖାଲି ଏମିତି ଯଦି ରୁଟି ସହିତ ଖାଇହେବ ଚଳିବ, କିନ୍ତୁ ଭାତ ସହିତ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ତ ଇଆଡ଼ୁ ସିଆଡ଼ୁ ସାଇଡ଼୍ ଆଇଟମ୍ କ'ଣ ଛେଚା ଫେଚା କରିବି। ଆଉ ତ ଏଠି ଅଣ୍ଡା ଆଳୁ ଝୋଳ ବାସ୍ ରେଡ଼ି କରିଦେବି। ତାପରେ ଛାଣିବି, କାହିଁକିନା ସମସ୍ତେ ମାନେ ସବୁ କାମ ସରିଲାଣି, ଗାଧୁଆ ପାଧୁଆ ବି ସମସ୍ତେ କରିସାରିଲାଣି, ଏବେ ଖିଆପିଆ କରିବୁ। ତ ଏବେ ଛଣାଛୁଣି କରିଦେବା। ତ ଚାଲନ୍ତୁ। ରହ ଟିକେ।
ର ଟିକେ ପକେଇ ଦେଇକି ଯାଉଛି। ତ ଦେଖନ୍ତୁ, ଏଠି ଅଣ୍ଡା ଆଳୁ ଝୋଳ ମୋର ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, ଦେଖାଯାଉଛି ଭଲ, ବଟ୍ ମୋର ଫେଭରାଇଟ୍ ନୁହଁ ଯେମିତି କହିଲି। ବାକି ହେଉଛି ଇଏ ଚିପ୍ସ ବହୁତ ଟେଷ୍ଟି ଆଉ କ୍ରିସ୍ପି ବି ହେଇଥିଲା, ବହୁତ ଭଲ ଲାଗିଲା। କେବଳ ରାଶି ପକାଇଥିଲେ ଆଉ ଟିକେ ଟେଷ୍ଟ ବଢ଼ିଯାଇଥାନ୍ତା। ଆପଣମାନେ କଲେ ରାଶି ନିଶ୍ଚୟ ପକାଇକି ଆଡ଼୍ କରିବେ ସେଥିରେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତାପରେ ଏଠି ଦେଖନ୍ତୁ ବଡ଼ି, ଯେମିତି କହିଲି ମୋର ତ ଭାତ ଯାଏନି ଅଣ୍ଡା ତରକାରୀରେ, ତ ଏଠି କିଛି ବଡ଼ି ଭାଜୁଛି। ତା ସହିତ ଖାଲି ବଡ଼ି, ପିଆଜ, ରସୁଣ, କଞ୍ଚା ଲଙ୍କା ପକାଇ ଭାଜିବି। ଆକ୍ଚୁଆଲି ବଡ଼ି ମୁଁ ବହୁତ କମ୍ କମ୍ ୟୁଜ୍ କରୁଛି, କାହିଁକିନା ଓଡ଼ିଶାରୁ ଆଣିଥିଲି, ଏଠି ଆଉ ବିଛେଇ ହେବନି। ଏବେ ବର୍ଷା ତ ହେଲାଣି, ତାପରେ ଶୀତ ଦିନ ପଳେଇ ଆସିବ, କିଛି ଜମା ବିଛେଇ ହେବନି ଆଉ। ତ ଅଳ୍ପ ଅଳ୍ପ କରିକି ବିଛଉଛି। କେବେ ଓଡ଼ିଶା ଯିବି ଠିକ୍ ଠିକଣା ନାହିଁ, ତ ସେଥିପାଇଁ ଅଳ୍ପ କିଛି ବଡ଼ି, ତାକୁ ବି ଛେଚା କରିଦେବି ବାସ୍। ତାପରେ ମୁଁ ଆମର ହେଉଛି ଆଜିର ଥାଳି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମାନେ ନନଭେଜ୍ ତ କହିହେବନି, ଅଣ୍ଡା ମୋତେ ନନଭେଜ୍ ଲାଗେନି। ବାସ୍ ଏଇ ସାଲାଡ଼, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଆଉ ଏ ଚିପ୍ସ ଆଉ ବଡ଼ି ଛେଚା, ଅଣ୍ଡା ତରକାରୀ, ବାସ୍। ଆଜି ଆମର ବୁଧବାର ସ୍ପେଶାଲ୍ ଲଞ୍ଚ ଥାଳି ଏଇଟା। ଆଉ ତ ଚାଲନ୍ତୁ, ମୁଁ ୟା ପରେ ଖାଇ ପିଇ ସାରେ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁ ଲେହେଙ୍ଗା ଆଣିଥିଲି ଯେଉଁଟା, ସେଇଟା ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ତ ସବୁ କାମ ସରିଲା, ଆସିଲି ଏବେ। ଆଉ ମାମାଲିର ଯେଉଁ ଲେହେଙ୍ଗା ଆସିଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଥିବେ ମେ ବି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ, ଲାଷ୍ଟ ଟାଇମ୍ ଯେଉଁ ଆମେ ବାହାଘର ଯେଉଁ ଯାଇଥିଲୁ ମୋ ଭାଇର ବଡ଼ବାପାଙ୍କ ପୁଅର, ସେତେବେଳେ ଅର୍ଡ଼ର କରିବା ପାଇଁ ଯାଇଥିଲୁ, ସେତେବେଳେ ନା ଆଉ ଜିନିଷ ଆସୁନଥିଲା ଦିଲ୍ଲୀ ଭିତରୁ, କାହିଁକିନା ଏଇ ଯେଉଁ କୃଷକମାନେ ସବୁ ଯେଉଁ ଆନ୍ଦୋଳନ କରିଥିଲେ ନା ଯେଉଁ ସାଇଡ଼୍ରେ ଦିଲ୍ଲୀ ବର୍ଡ଼ରରେ, ସେଥିପାଇଁ କିଛି ଜିନିଷ ଆସୁନଥିଲା। ଯେଉଁଟା ଆସିଥିଲା ଭଲ ଲାଗିଲାନି, ମୁଁ ରିଟର୍ଣ୍ଣ କରିଦେଇଥିଲି। ବାକି ଆଉ କିଛି ଆସିପାରୁନଥିଲା। ରାକ୍ଷୀ ଆସୁଛି ଆଗକୁ, ତ ଆପଣମାନେ ବହୁତ ଜଣ କହିବେ ନୂଆ ପିନ୍ଧନ୍ତିନି। ଆକ୍ଚୁଆଲି ହେଉଛି ନୂଆ ତ ନୁହଁ, କାହାକୁ ଗୋଟେ ପିନ୍ଧେଇ ଦେଇକି ତାକୁ ପିନ୍ଧେଇବି। ଆଉ ମୋର ବି ମୁଁ ଦୁଇ ତିନିଟା ଡ୍ରେସ୍ ଅର୍ଡ଼ର କରିଛି, ଯେଉଁଟା ଡେଲି ୟୁଜ୍ ପାଇଁ କୁର୍ତ୍ତୀ ପ୍ୟାଣ୍ଟ ଅର୍ଡ଼ର କରିଛି। ଆଉ ସେଇଟାକୁ ବି ମୁଁ ଆଉ କ'ଣ ବର୍ଷ ସାରା ପିନ୍ଧିବନି ନୂଆ, କିନ୍ତୁ ତାକୁ ଧୋଇ ଦେଇକି ପିନ୍ଧିପାରିବା। ମୁଁ ଘରେ ବି ପଚାରିଛି। ତ ମାମାଲି ସେଥିପାଇଁ ଗୋଟେ ଲେହେଙ୍ଗା ଆସିଛି ରାକ୍ଷୀ ପାଇଁ। ମୋର ସେମିତି କିଛି ଆସିନି, କେବଳ ଡେଲି ୟୁଜ୍ ପାଇଁ ମୁଁ ଦୁଇ ତିନିଟା କୁର୍ତ୍ତୀ ଅର୍ଡ଼ର କରିଦେଇ, ସେଇଟା ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ତା ଲେହେଙ୍ଗା। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନେ କହିବେ ସେଇଟା ଆପଣମାନଙ୍କୁ କେମିତି ଲାଗୁଛି। ଏଇ ଦେଖନ୍ତୁ, ଏଇଟା ପୁରା ଖୋଲିଦିଏ, ଆପଣମାନେ ଜାଣିପାରିବେ। ଏଇ ଦେଖନ୍ତୁ, ଆଉ ବ୍ଲୁ କଲର୍ଟା ମୋ ଫେଭରାଇଟ୍ ସବୁଠୁ। ଆପଣମାନେ ଦେଖିବେ, ବ୍ଲୁ କଲର୍ର ମୋର ବେଶୀ ଡ୍ରେସ୍ ଅଛି, ତ ସେଥିପାଇଁ ଏଇଟା ଅର୍ଡ଼ର କରିଛି। ଏହାର ବହୁତ ସାରା କଲର୍ ଥିଲା। ଦେଖନ୍ତୁ, ଏଇଟା ହେଉଛି ପିଙ୍କ, ରାନୀ କଲର୍। ଏଇଟା ପିଙ୍କ, ଲାଇଟ୍ ପିଙ୍କ ନୁହଁ, ରାନୀ କଲର୍ ଏଇଟା ତଳଟା। ଆଉ ଏମିତି ସେଇଟା ଲେହେଙ୍ଗାଟା। ଏଇଟା ଡୋରି ଅଛି, ଦେଖିବା ମୁଁ ତାକୁ ନେଇକି ଯିବି ଆଜି ଟେଲର ପାଖକୁ, ସେ କ'ଣ କରିକି ଯଦି ତା ସାଇଜ୍ ତାକୁ ବି ନେଇଯିବି, ସେ ଫିଟିଂ କରିଦିଏ ନା ଡୋରି ରହିଲେ ବି ଚଳିବ। କିନ୍ତୁ ତାକୁ ଟିକେ ବଡ଼ ହେଉଛି, ମୋତେ ବି ବଡ଼ ହେଉଛି। ମୁଁ ଟିକେ ଟ୍ରାଏ କରିଥିଲି ଖାଲି ଏମିତି ମାପିକି, ସେ ତ ମୋତେ ବି ବଡ଼ ହେଉଛି। ଏଇ ଦେଖନ୍ତୁ, ଏମିତିଆ ଲେହେଙ୍ଗାଟା। ଆଉ ମୁଁ ମୋ ଲାଇଫ୍ରେ କେବେ ଲେହେଙ୍ଗା ପିନ୍ଧିନି, ସତ କଥା। ବାହାଘର ଆଗରୁ କେଉଁଠି ଏତେ ଲେହେଙ୍ଗା ଫେହେଙ୍ଗା ଜମା ତ ନଥିଲା। ଆଉ ମୁଁ ତ ଶାଢ଼ୀ ପିନ୍ଧିଥିଲି, କିନ୍ତୁ ମୁଁ ଥରେ ନା ଏଇ ଲେହେଙ୍ଗାଟା ପିନ୍ଧିକି ମାମାର ଫଟୋ ଉଠେଇକି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆପଣମାନଙ୍କୁ ପିନ୍ଧିଲେ କେବେ ଷ୍ଟିଚ୍ ହେଇକି ଆସୁ। କିନ୍ତୁ ଏଇଟା ହେଉଛି ତାର ବ୍ଲାଉଜଟା ଦେଇଛି। ଏଇଟା ହେଉଛି ସିଲ୍କ କପଡ଼ା ନୁହଁ, ସେମିତି ଟାଇପ୍ର ସିଲ୍କ କପଡ଼ା। ଆକୁ ତ ହେଉଛି ଲାଇନିଂ ଦେଇକି ଷ୍ଟିଚ୍ କରିବାକୁ ପଡ଼ିବ। ଆଉ ତା ମାପରେ କରିବି, ଟିକେ ମାର୍ଜିନ୍ ବି ଛାଡ଼ିବି, କାହିଁକିନା ଯଦି ଟିକେ ମୋଟା ହେଲା କି ପତଳା ହେଲା ତାର ସେଇଟା ଇଏ କରିବ। ଆଉ ଏଇଟା ନୁହେଁ ଯେ ଥରେ ପିନ୍ଧି ଆଉ ୟୁଜ୍ ହେଇପାରିବନି, କାହିଁକିନା ବଡ଼ ନେଇ ଆସିଛି ମୁଁ ଟିକେ, ତାକୁ ବି ଟିକେ ବଡ଼ ହେଉଛି। ତାର ହାଇଟ୍ ତ ପାଖାପାଖି ମୋ ହାଇଟ୍ ଭଳି ପାଖାପାଖି ହେଇଗଲାଣି ଏଇଟା ବି। ଆଉ ତା ଚୁନିରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ପ୍ରାଇସ୍ରେ ମିଳିଗଲା। ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ବଢ଼ିଆ ଚୁନି, ବହୁତ ଲମ୍ବା ବି ଅଛି। ଏଇଟା ବି ରାନୀ କଲର୍। ଆପଣମାନଙ୍କୁ କ୍ୟାମେରାରେ ମେ ବି ରେଡ୍ ଦେଖାହେଉଥିବ, କିନ୍ତୁ ଏଇଟା ରାନୀ କଲର୍, ବହୁତ ବଡ଼। ଏଇଟା ଡବଲ୍ ଫୋଲ୍ଡ ହେଇଛି, ଆଉ ଡବଲ୍ ଖୋଲିଲେ ହେବ। ଏଇଟା ମୁଁ ଦିନେ ପିନ୍ଧିକି ଫଟୋ ଉଠେଇବି, ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ତାପରେ ଷ୍ଟିଚ୍ କରିକି ଆଣିଲେ ରାକ୍ଷୀ ତ ସେ ପିନ୍ଧିବ। ଆକ୍ଚୁଆଲି ଏଇଥିପାଇଁ ମୁଁ ଅର୍ଡ଼ର କଲା, ମିଶୋରେ ନା କ'ଣ ଭଲ ଜିନିଷ କମ୍ ରେଟ୍ରେ ମିଳୁଛି, କିନ୍ତୁ ଡେଲିଭରି ତାର ବହୁତ ଲେଟ୍। ସେଥିପାଇଁ ମୁଁ ତାକୁ ଅର୍ଡ଼ର କରିଦେଲି ଆଗରୁ, କାହିଁକିନା ସେମି ଷ୍ଟିଚ୍ ବି ମିଳୁଛି। ଆଉ କେମିତି ହେଲା ଲାଗିଲା ମୋତେ କହିବେ ଆପଣମାନେ। ଏ କମ୍ବିନେସନ୍ ଇଏ ନା ବହୁତ କଲର୍ ଅଛି, 5-6ଟା କଲର୍ ଅଛି। ଆଉ ଲିଙ୍କ୍ ଦେଇଦେବି, ଯଦି କିଏ ନେବାକୁ ଚାହୁଁଥିବେ ଦେଖିକି ନେଇ ଆସିବେ। ତ ଏଇ ରଖିଦେଉଛି ଫୋଲ୍ଡ କରିକି। ଆଉ ମୁଁ ରଖିଦେଉଛି ୟାକୁ। ତାପରେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। Bye bye.
नहीं खाना क्या?